Hello all of you, welcome back to Adarsha Classes. ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଆନ୍ସର୍ ଲେଖିଲା ପୂର୍ବରୁ ପ୍ରଥମେ ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ, ହେଲା। ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେ ମଝିରେ ନିଜର ନାଁ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍ ଏତିକି ମେନସନ୍ କରିବ, ହେଲା। ତୁମର ପ୍ରଥମ କାମ ହେଲା ଗୋଟେ ଫ୍ରଣ୍ଟ ପେଜ୍ଟେ ତିଆରି କରିବ, ତାକୁ ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେ ମଝିରେ ନିଜ ନାଁ ଲେଖିବ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ କେଉଁ ସବଜେକ୍ଟ ତାକୁ ମେନସନ୍ କରିବ। ଏତିକି କରିସାରିଲା ପରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ବୁଝା ପଡ଼ିଲା? ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ତ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ। ସାଇଡ଼୍ରେ ଗୋଟେ ଚିତ୍ର ଦେଇଛି। କି ଚିତ୍ର ନା କୋଣାର୍କ ମନ୍ଦିର ଚିତ୍ର ଦେଇଛି ଆଉ ଏଠାରେ କିଛି ପ୍ରଶ୍ନ ପଚରାଯାଇଛି, ସେଇ ପ୍ରଶ୍ନର ଉତ୍ତର ଦେବା କହିଛି। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦିଆଯାଇଛି? କୋଣାର୍କ ମନ୍ଦିର କିଏ ତୋଳିଥିଲେ? କିଏ ତୋଳିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ତୋଳିଥିଲେ, ହେଲା। କୋଣାର୍କ ମନ୍ଦିରର ତୋଳିଥିବା ମୁଖ୍ୟ କାରିଗରଙ୍କ ନାମ କ'ଣ? କେଉଁ କାରିଗର ତିଆରି କରିଥିଲେ ନା ବିଶୁ ମହାରଣା। କୋଣାର୍କ ମନ୍ଦିର ତୋଳିବାରେ କେତେ ଜଣ ବଢ଼େଇ ନିଯୁକ୍ତ ହୋଇଥିଲେ? କେତେ ଜଣ? 1200 ବଢ଼େଇ, ହେଲା। ଉକ୍ତ ମନ୍ଦିର ତୋଳିବା ପାଇଁ କେତେ ସମୟ ଲାଗିଥିଲା? କେତେ ସମୟ? 12 ବର୍ଷ ଲାଗିଥିଲା। ମନ୍ଦିରର ଦଧିନଉତି କିଏ ବସେଇଥିଲେ? କିଏ ବସେଇଥିଲେ? ଧର୍ମପଦ, ବା ଯାହାକୁ ଆମେ ଧର୍ମା ମଧ୍ୟ କହିପାରିବା, ଧରମା, ହେଲା। ତ ଏତିକି ତୁମମାନେ ଲେଖିଦେବ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ତଥ୍ୟ ଅନୁଯାୟୀ ଓଡ଼ିଶା ଓ ଭାରତର ଜନସଂଖ୍ୟାର ତୁଳନାତ୍ମକ ବିବରଣୀ ପ୍ରକାଶ କର, ହେଲା। ଓଡ଼ିଶା ଆଉ ଭାରତର ଜନସଂଖ୍ୟାର ତୁଳନାତ୍ମକ ବିବରଣୀ ପ୍ରକାଶ କର କହିଛି। ତ ଦେଖ, ଇଏ ହେଉଛି ଓଡ଼ିଶା ଆଉ ଭାରତର ତୁଳନାତ୍ମକ ବିବରଣୀ। ୟାକୁ ତୁମମାନେ ଲେଖି ପକାଇବ, ହେଲା। ଏଇଟା ତୁମ ବହିରେ ମଧ୍ୟ ଅଛି, ତୁମେ ଚାହିଁଲେ ତୁମ ବହିରେ ମଧ୍ୟ ଦେଖି ଲେଖିପାରିବ, ଭୂଗୋଳ ବହିରେ ଅଛି, ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ତା ଅରେ କ'ଣ କହିଛି? 2 ନମ୍ବର କୋଶ୍ଚିନ୍ଟା ଅରେ କ'ଣ କହିଛି? ଭାରତର ରେଖାଙ୍କିତ ମାନଚିତ୍ରରେ 2001 ଜନଗଣନା ଅନୁଯାୟୀ ଜନସଂଖ୍ୟାର ଘନତ୍ୱ ଦର୍ଶାଅ। ଏମିତି ଗୋଟେ ରେଖାଙ୍କିତ ମାନଚିତ୍ର କରିବ, ହେଲା। ଏଇ ଟାଇପ୍ର ମାନଚିତ୍ର କରିକି ଜନସଂଖ୍ୟାର ଘନତ୍ୱ ଅନୁଯାୟୀ ତାକୁ ଏମିତି ରଙ୍ଗ ଦେଇଦେବ, ବୁଝାପଡ଼ିଲା? ଯେଉଁ ଗାର ପକା ହେଇଛି ଏଇଯାକୁ ରଙ୍ଗ ଦେବ, ହେଲା। ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗ ଦେବ। ଏ ଯେଉଁ ଏଠି ଦେଇଛି ଦେଖ, କ'ଣ ଦେଇଛି ନା 501ରୁ ଅଧିକ ଯାହା ତାକୁ ଏଇ ଟାଇପ୍ର ରଙ୍ଗ, ୟା ପାଇଁ ଗୋଟେ ରଙ୍ଗ ଚୁଜ୍ କରିଦେବ, ହେଲା। 251ରୁ 500 ୟା ପାଇଁ ଗୋଟେ ରଙ୍ଗ ଚୁଜ୍ କରିବ। 101ରୁ 250 ୟା ପାଇଁ ଗୋଟେ ରଙ୍ଗ ଚୁଜ୍ କରିବ। 100ରୁ କମ୍ ୟା ପାଇଁ ଗୋଟେ ରଙ୍ଗ ଚୁଜ୍ କରିବ। ଯାହା ପାଇଁ ଯେଉଁ ରଙ୍ଗ ଚୁଜ୍ କରିଥିବ, ଏଠି ଦେଖିବ ଯେଉଁଠି ଯେଉଁ ପ୍ରକାର ଗାର ପକା ହେଇଛି ତାକୁ ସେଇ ପ୍ରକାର ରଙ୍ଗ ଦେଇଦେବ, ହେଲା। ଏମିତି ମାନଚିତ୍ର କରିକି ତାକୁ ରଙ୍ଗ ଦେଇଦେବ। ଏ ଦୁଇଟା କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି ସେଇ କୋଶ୍ଚିନ୍ ତୁମେ ଲେଖିପାରିବ। ଏଇଟା ଲେଖ, ନହେଲେ ଏଇଟା ଲେଖ, ଯେଉଁଟା ତୁମକୁ କରିବାକୁ ସହଜ ହେବ, ଇଜି ହେବ, ତାକୁ କରିବ, ହେଲା। ଆଉ ଏ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ କରିବାରେ ବେଶୀ ଟାଇମ୍ ଲଗେଇବନି, କାହିଁକିନା ଆଗକୁ ତୁମର ଏକ୍ଜାମ୍ ଅଛି, ବୁଝାପଡ଼ିଲା? ସେଥିପାଇଁ ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ୟାକୁ ସାରିଦେବ। ତାପରେ କ'ଣ କହିଛି? ଭାରତର ଆୟୁ ଗଠନର ଚିତ୍ର ପ୍ରତିପାଦନ କର। 2 ନମ୍ବରରେ ତିନିଟା କୋଶ୍ଚିନ୍ ଅରେ ଦେଇଛି। ସେ ତିନିଟା କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଯେଉଁଟା କରିବାକୁ ସହଜ ହେବ ଆଉ ଶୀଘ୍ର ସରିବ ତାକୁ କରିବ, ହେଲା। ବେଶୀ ଟାଇମ୍ ୱେଷ୍ଟ କରିବନି, ଶୀଘ୍ର ସାରିବ ସବୁଯାକ। ତ ଦେଖ, ଭାରତର ଆୟୁ ଗଠନର ଚିତ୍ର ପ୍ରତିପାଦନ। ଇଏ ହେଉଛି ଭାରତ ଆୟୁ ଗଠନର ଚିତ୍ର। ୟା ପାଇଁ ଗୋଟେ ରଙ୍ଗ, ୟା ପାଇଁ ଗୋଟେ ରଙ୍ଗ, ଅଲଗା ଅଲଗା କଲର୍ ଚୁଜ୍ କରିକି ଅଲଗା ଅଲଗା କଲର୍ ଦେଇଦେବ, ବୁଝା ପଡ଼ିଲା? ତ ଇଏ ସରିଲା ତୁମର ପୋର୍ଟଫୋଲିଓ।
ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟକୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଭାରତୀୟ ସଂସ୍କୃତିରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଗୁଡ଼ିକ ସଂକ୍ଷେପରେ ଲେଖ। ଭାରତୀୟ ସଂସ୍କୃତିରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଗୁଡ଼ିକ ଲେଖିବା କହିଛି। ତ ଦେଖ, ଲେଖା ହେଇଛି, ୟାକୁ ଦେଖି ତୁମେ ଲେଖିପାରିବ। ଭାରତ ହେଉଛି ବିବିଧତାର ଭୂମି। ଆମ ଦେଶରେ ବିଭିନ୍ନ ଭାଷା, ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି ରହିଛି। ଆମ ଦେଶ ବିଭିନ୍ନ ଐତିହ୍ୟ ଓ ସଂସ୍କୃତିରେ ପରିପୂର୍ଣ୍ଣ ହେଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭାରତୀୟ ସଂସ୍କୃତି ଲୋପ ପାଇବାର ଆମେ ଦେଖୁଛୁ। ଏହାର କାରଣ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଆମ ପ୍ରଥା, ପରମ୍ପରା, ଚାଲିଚଳଣି, ନୈତିକ ଶିକ୍ଷା ଉପରେ ଗଭୀର ଭାବେ ପଡ଼ିଛି। ଦିନକୁ ଦିନ ଲୋକମାନେ ମିଳିତ ପରିବାରରେ ରହିବା ଅପେକ୍ଷା ସ୍ୱାଧୀନ ଭାବେ ରହିବାର ଦୃଶ୍ୟ ଆମେ ଦେଖିବାକୁ ପାଉ। ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ବଡ଼ମାନଙ୍କ ପ୍ରତି ଥିବା ଭଲ ପାଇବା ଓ ସମ୍ମାନ କମିଗଲାଣି। ପାଶ୍ଚାତ୍ୟ ସଂସ୍କୃତି ଭାରତୀୟମାନଙ୍କ ମନରେ ସ୍ୱାର୍ଥପର ଭରି ଦେଇଛି ଯେ ଲୋକମାନଙ୍କୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ମିଳିତ ପରିବାର ଅଲଗା ଏବଂ ଜେଜେବାପା ଜେଜେମାର ଅଭାବରୁ ଘରେ ରହୁଥିବା ଶିଶୁ ସାମାଜିକ ମୂଲ୍ୟବୋଧ ଓ ନୈତିକ ଶିକ୍ଷାରୁ ବଞ୍ଚିତ ହେଉଛି। ୟାକୁ ତୁମେମାନେ ଲେଖିପାରିବ, ହେଲା, ଦେଖିନିଅ ଭଲରେ। ଆଉ କ'ଣ ଦେଇଛି? ଯଦି ଏହି ପ୍ରଭାବ ଆଗକୁ ବଢ଼ି ଚାଲେ, ତାହେଲେ ଦିନ ଆସିବ ଆମ ଘରର ଶିଶୁମାନେ ନୈତିକ ଶିକ୍ଷା ଅଭାବରୁ ସମାଜରେ ମନ୍ଦ କାମ କରିବାକୁ ପଛେଇବେ ନାହିଁ, କାରଣ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ଏସବୁ ଶିଖାଇବା ପାଇଁ ପାଖରେ କେହି ନଥିବେ। ହେଲା, ୟାକୁ ତୁମେମାନେ ଲେଖିପାରିବ। ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଭାରତର ଜନସଂଖ୍ୟା ଅଭିବୃଦ୍ଧି ହାରକୁ ସାରଣୀରେ ପ୍ରକାଶ କର। ଭାରତର ଜନସଂଖ୍ୟାର ଅଭିବୃଦ୍ଧି ହାରକୁ ସାରଣୀରେ ପ୍ରକାଶ କର କହିଛି। ତ ଦେଖ, ଏମିତି ପ୍ରକାଶ କରିପାରିବ। ଇଏ ହେଉଛି ଭାରତର ଜନସଂଖ୍ୟା ଅଭିବୃଦ୍ଧି, ହେଲା। ୟାକୁ ତୁମମାନେ ଏମିତି ଟେବୁଲ୍ କରିକି ଲେଖିବ, ହେଲା, ଏଇ ଟାଇପ୍ର ଟେବୁଲ୍ କରିକି ଲେଖିଦେବ। ଏଇଟା ତୁମ ବହିରେ ମଧ୍ୟ ଅଛି, ତୁମେ ଚାହିଁଲେ ବହିରେ ମଧ୍ୟ ଦେଖି କରିପାରିବ କିମ୍ବା ଭିଡ଼ିଓରେ ଗୋଟେ ସ୍କ୍ରିନସଟ୍ ନେଇକି ମଧ୍ୟ କରିପାରିବ। ତ ଇଏ ଥିଲା ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ମିଳିବ। ଯଦି ଏଇ ପିଡିଏଫ୍ଟିକୁ ପାଇବାକୁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରିବେ www.odiastudyplus.com, ହେଲା, www.odiastudyplus.com। ସେଠାରେ ତୁମମାନେ FA4 related ସବୁ ସବଜେକ୍ଟ PDF ପାଇପାରିବ, ହେଲା। ନାଇନ୍ଥ ଆଉ ଟେନ୍ଥ, ନାଇନ୍ଥ ଟେନ୍ଥର FA4ର ସବୁ ସବଜେକ୍ଟ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଏଇ ୱେବସାଇଟ୍ରେ ପାଇପାରିବେ, ବୁଝାପଡ଼ିଲା? ତ ଜଲ୍ଦି ଯାଆନ୍ତୁ www.odiastudyplus.com। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।